ଫ୍ରେଣ୍ଡ, ସବୁ ଇଣ୍ଡଷ୍ଟ୍ରିରେ ଏମିତି କମ୍ ଆକ୍ଟର ଥାଆନ୍ତି ଯାହାକି ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇଥାନ୍ତି, ଆଉ ଏହି ଆକ୍ଟରମାନେ ଯେଉଁ ଫିଲ୍ଡରେ ବି କାମ କରିଥାନ୍ତି, ସେଇଠି ତାଙ୍କର ଗଭୀର ଛାପା ଛାଡ଼ି ଦେଇଥାନ୍ତି। ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ଏମିତି ଏକ ମଲ୍ଟିପୁଲ୍ ଟ୍ୟାଲେଣ୍ଟେଡ଼ ଅଲିଉଡ଼ ଆକ୍ଟର ଅନୁଭବ ମହାନ୍ତିଙ୍କ ବିଷୟରେ ଜାଣିବା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କ ବିଷୟରେ କିଛି ଜାଣିନଥିବେ, ଏହି ଭିଡ଼ିଓରେ ବହୁତ କିଛି ଜାଣିପାରିବେ। ଯଦି ଆପଣ ଅନୁଭବ ମହାନ୍ତିଙ୍କୁ ପସନ୍ଦ କରନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏବେ ଆସନ୍ତୁ ଜାଣିବା ତାଙ୍କ ବାୟୋଗ୍ରାଫି ବିଷୟରେ।
ଅନୁଭବଙ୍କ ଫୁଲ୍ ନେମ୍ ହେଉଛି ଅନୁଭବ ମହାନ୍ତି, ନିକନେମ୍ ହେଲା ଅନୁଭବ। ଆଉ ତାଙ୍କର ଜନ୍ମ 24 ଡିସେମ୍ବର 1981 ମସିହା କଟକରେ ହେଇଥିଲା। ଆଉ 2022କୁ ତାଙ୍କର ଏଜ୍ ହେଉଛି 40 ବୟସ। ଅନୁଭବ ମହାନ୍ତିଙ୍କୁ ଛୋଟବେଳୁ ଜମା ପଢ଼ିବା ପାଇଁ ଇଚ୍ଛା ନଥିଲା, ହେଲେ ତାଙ୍କ ମା ବାପା ତାଙ୍କୁ ବହୁତ ପଢ଼ିବା ପାଇଁ ଚାହିଁଥିଲେ। ମା ବାପାଙ୍କ କଥା ମାନି କ୍ରିଷ୍ଟ ୟୁନିଭର୍ସିଟି କଟକରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଅନୁଭବ ମହାନ୍ତି ପେଶାରେ actor, model, film producer, politician ଅଟନ୍ତି। ଏବଂ ଚାଲନ୍ତୁ ଏବେ ଜାଣିବା ଅନୁଭବ ମହାନ୍ତିଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଷ୍ଟାର୍ଟ କରିଥିଲେ 2004 ମସିହା ଓଡ଼ିଆ ମୁଭି I love ୟୁରୁ। ଏହି ମୁଭିକୁ ଡାଇରେକ୍ଟ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର one of the best director Har Patnaik. ଆଉ ଏହି ମୁଭିଟି ରିଲିଜ୍ ହେଇକି ସୁପରହିଟ୍ ହେଇଥିଲା। ଆଉ ଏହି ମୁଭି ପାଇଁ ତାଙ୍କୁ ବେଷ୍ଟ ଡେବ୍ୟୁ ଆକ୍ଟର ଆୱାର୍ଡ଼ ବି ଦିଆଯାଇଥିଲା। I love you movie ପରେ ଅନୁଭବ ବହୁତ ଛୋଟ ମୋଟ ମୁଭିରେ କାମ କରିଥିଲେ, କିନ୍ତୁ ସେମାନେ ଫାଷ୍ଟ ଆକ୍ଟିଂ କ୍ୟାରିୟରରେ ସଫଳ ପାଇଥିଲେ ଅର୍ଜୁନ ମୁଭିରୁ। ଏହି ମୁଭିଟି ତ ଆସିକି ହିଁ ବକ୍ସ ଅଫିସରେ ଧମାଲ ମଚାଇଥିଲା। ଲୋକମାନେ ଯେମିତି ଅନୁଭବଙ୍କ ଆକ୍ଟିଂକୁ ଦେଖି ପାଗଳ ହେଇଯାଇଥିଲେ। ଏହି ମୁଭିଟି ବକ୍ସ ଅଫିସରେ 5 କୋଟି ଟଙ୍କା କମେଇଥିଲା। ତାପରେ ଅନୁଭବ ଆଉ ପଛକୁ ଅନେଇ ନଥିଲେ। ସେମାନେ ଆଉ ଦୁଇ ତିନୋଟି ସୁପରହିଟ୍ ମୁଭି ଦେବା ପରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ହାଇ ପେଡ୍ ଆକ୍ଟର ଭାବେ ପରିଚିତ ହୋଇଗଲେ। ତାଙ୍କର ସୁପରହିଟ୍ ମୁଭି ହେଉଛି ଅର୍ଜୁନ 2005ରେ ଆସିଥିଲା, thank you ଭଗବାନ 2006ରେ ଆସିଥିଲା, କାଳୀଶଙ୍କର 2007ରେ ଆସିଥିଲା, ନେଇଯାରେ ମେଘ ମୋତେ 2009ରେ ଆସିଥିଲା, ଆଉ ସମଥିଙ୍ଗ ସମଥିଙ୍ଗ 2012ରେ ଆସିଥିଲା। ଏହି ମୁଭି ସବୁ ଦେଲା ପରେ ଆମ ଇଣ୍ଡଷ୍ଟ୍ରିର, ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନୁଭବ ମହାନ୍ତିକୁ କିଏ ବା ନ ଜାଣେ। ଏବେ ଆସନ୍ତୁ ଜାଣିବା ତାଙ୍କର ପଲିଟିସିଆନ୍ କ୍ୟାରିୟର ବିଷୟରେ। ଅନୁଭବ ମହାନ୍ତି 2013ରେ ବିଜେଡ଼ି ମାନେ ବିଜୁ ଜନତା ଦଳରେ ମିଶିଲେ, ଆଉ ସେମାନେ 2014ରେ ରାଜ୍ୟସଭାକୁ ଗଲେ। ଆଉ 2019ରେ ସେମାନେ କେନ୍ଦ୍ରାପଡ଼ାର ୟଙ୍ଗେଷ୍ଟ MLA ଭାବେ ପରିଚିତ ହୋଇଯାଇଥିଲେ। ଆଉ ଆପଣଙ୍କୁ ଅନୁଭବଙ୍କୁ କେଉଁ ମୁଭିଟି ପସନ୍ଦ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ଚାଲନ୍ତୁ ଜାଣିବା ତାଙ୍କ ଫ୍ୟାମିଲି ବିଷୟରେ। ମହାନ୍ତିଙ୍କ ବାପାଙ୍କ ନେମ୍ ହେଉଛି ଅଭୟ କୁମାର ମହାନ୍ତି, ଆଉ ତାଙ୍କ ମାଆଙ୍କ ନେମ୍ ହେଉଛି ମଧୁସ୍ମିତା ମହାନ୍ତି। ଆଉ ତାଙ୍କର ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ନେମ୍ ହେଉଛି ଅନୁପ୍ରାସ ମହାନ୍ତି। ଆଉ ତାଙ୍କ ୱାଇଫ୍ଙ୍କ ନେମ୍ ହେଲା ବର୍ଷା ପ୍ରିୟଦର୍ଶିନୀ। ଆଉ ତାଙ୍କୁ ବା କିଏ ବା ନ ଜାଣେ, ଅଲିଉଡ଼ର ଆକ୍ଟ୍ରେସ୍ ଅଟନ୍ତି। ଆଉ ତାଙ୍କ ଦୁଇ ଜଣଙ୍କ ମ୍ୟାରେଜ୍ ହୋଇଥିଲା 23 ଜୁନ୍ 2014 ମସିହା କଟକରେ ହୋଇଥିଲା। ଆଉ ତାଙ୍କ ଦୁଇ ଜଣଙ୍କ ଏଇ ନିବିଡ଼ ସମ୍ପର୍କ ବେଶୀ ଦିନ ରହିଲା ନାହିଁ। 5 ମାର୍ଚ୍ଚ 2022ରେ ତାଙ୍କର ଡିଭୋର୍ସ ହେଇଯାଇଥିଲା। ଏବେ ଅନୁଭବ ମହାନ୍ତି ସିଙ୍ଗଲ ଅଛନ୍ତି। ଏବେ ଚାଲନ୍ତୁ ଜାଣିବା ତାଙ୍କ ଆୱାର୍ଡ଼ ବିଷୟରେ, ସେମାନେ କେଉଁ ଇୟରରେ କେଉଁ ଆୱାର୍ଡ଼ ପାଇଥିଲେ। ତ ଫ୍ରେଣ୍ଡସ୍, ତାଙ୍କ ଲାଇଫ୍ର ଫାଷ୍ଟ ଆୱାର୍ଡ଼ ହେଉଛି ତାଙ୍କର best debut movie I love your first actor ଭାବେ ଫାଷ୍ଟ ଆୱାର୍ଡ଼ ପାଇଥିଲେ 2004 ମସିହାରେ। ତାପରେ ଅର୍ଜୁନ ମୁଭି, ଆଉ ତାପରେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲେ ଅର୍ଜୁନ ମୁଭି ପାଇଁ। ତାପରେ ମେଣ୍ଟାଲ ମୁଭି ପାଇଁ ବେଷ୍ଟ ଆକ୍ସନ୍ ହିରୋ ଭାବେ ଆୱାର୍ଡ଼ ପାଇଥିଲେ 2006 ମସିହାରେ। ତାପରେ 2006 ମସିହାରେ the fourth Ruchi Odia Filmfare award ପାଇଥିଲେ ଆମ ଓଡ଼ିଶା ଷ୍ଟେଟ୍ ଶୋ। ଏବେ ଆସନ୍ତୁ ଜାଣିବା ତାଙ୍କ ଇନକମ୍ ବିଷୟରେ। ସେମାନେ ପର୍ ମୁଭି ପାଇଁ 30ରୁ 35 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଏଇଥିସହ ସେମାନେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ହାଏଷ୍ଟ ପେଡ୍ ଆକ୍ଟର ଭାବେ ପରିଚିତ। ଆଉ ତାଙ୍କ MLA ପଦ ପାଇଁ ପର୍ ମନ୍ଥ 1 ଲାଖ ଟଙ୍କା ମିଳିଥାଏ। ଆଉ ସେମାନେ ବହୁତ ବିଜନେସ୍ରେ ବି ଇନଭେଷ୍ଟ କରିଛନ୍ତି, ସେଇଥିପାଇଁ ତାଙ୍କର ବହୁତ ଟଙ୍କା ଇନକମ୍ ହୋଇଯାଇଥାଏ। ଆଉ ତାଙ୍କର ଅଧିକା ଇନକମ୍ ହୋଇଥାଏ ବ୍ରାଣ୍ଡ ଆମ୍ବାସିଡ଼ରରୁ, ତ ତାଙ୍କୁ ବ୍ରାଣ୍ଡ ଆମ୍ବାସିଡ଼ରରୁ ବହୁତ ଟଙ୍କା ବି ମିଳିଥାଏ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କର ନେଟୱାର୍ଥ ବିଷୟରେ। ତାଙ୍କର ସବୁ ସମ୍ପତ୍ତି ମିଶିକି ନେଟୱାର୍ଥ ହେଉଛି 24 କୋଟି ଟଙ୍କା। ଏବେ ଚାଲନ୍ତୁ ଜାଣିବା ତାଙ୍କ ଘର ବିଷୟରେ। ଆଉ ତାଙ୍କ ଘର ହେଉଛି ଯେଉଁଠି ତାଙ୍କର ଫ୍ୟାମିଲିଙ୍କ ସହ ସେମାନେ ରହୁଛନ୍ତି, ତାଙ୍କ ଘର ହେଉଛି କଟକ, ଓଡ଼ିଶା, ଇଣ୍ଡିଆରେ ତାଙ୍କ ଘର। ତାଙ୍କ ଘରର ଦାମ ହେଉଛି 50 ଲକ୍ଷରୁ ଅଧିକ ଟଙ୍କା। ଆଉ ତାଙ୍କ ଘର କିଛି ଝଲକ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଅନୁଭବଙ୍କ କାର୍ କଲେକ୍ସନ୍ ବିଷୟରେ। ତାଙ୍କ ପାଖରେ ଗୋଟେ ଟୋୟୋଟା ଫୋର୍ଡ ଏଣ୍ଡେଭର ଅଛି, ଯାହାର ଦାମ ହେଉଛି 50 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ମହିନ୍ଦ୍ରା ଜିପ୍ ବି ଅଛି, ଯାହାର ଦାମ ହେଉଛି 25 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ଗୋଟେ ବୁଲେଟ୍ ବାଇକ୍ ବି ଅଛି, ଯାହାର ଦାମ ହେଉଛି 1 ଲକ୍ଷରୁ 80 ହଜାର ଭିତରେ। ଏହି ଭିଡ଼ିଓଟି ଥିଲା ଅନୁଭବ ମହାନ୍ତିଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ତା ସହ ଭିଡ଼ିଓଟିକୁ କମେଣ୍ଟ କରି ଦିଅନ୍ତୁ। ତା ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ଦ୍ୱାରା, ଯାହାଦ୍ୱାରା ଆପଣ ସାଙ୍ଗମାନେ ବି ଜାଣିପାରିବେ ଅନୁଭବ ମହାନ୍ତିଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଆଉ କମେଣ୍ଟ କରି ଜଣାନ୍ତୁ ଆଉ ଅଲିଉଡ଼ର କେଉଁ ଆକ୍ଟରଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଏଇଥି ସହ ଭିଡ଼ିଓଟିକୁ ଏଣ୍ଡ କରୁଛି। ଟାଟା, ବାଏ ବାଏ, ଟେକ୍।